ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି। ଆଜିର ବିଷୟବସ୍ତୁ ହେଲା ଗତକାଲି ଅଧା ଥିବା ବିଷୟ ଠାରୁ ଯେ ଜନକ ଋଷିଙ୍କ ନିକଟକୁ ବା ଜନକ ରାଜାଙ୍କ ନିକଟକୁ ଶୁକମୁନି ଗୁରୁ କରିବାକୁ ଯାଇ ରାଜଉଆସର ଚତୁର୍ଦିଗରେ ଭ୍ରମଣ କରୁଛନ୍ତି, କିନ୍ତୁ ଜନକ ଋଷି ତାହାଙ୍କୁ ସାକ୍ଷାତ କରୁନାହାନ୍ତି। ଶୁକଦେବ ଏହିପରି 7 ଦିନ ସେଠାରେ ବୁଲିଲେ। ଏହି 7 ଦିନ ମଧ୍ୟରେ କ'ଣ ହେଲା ଓ 7 ଦିନ ପରେ ଜନକ ତାଙ୍କୁ ଦର୍ଶନ ଦେଲେ କି ନାହିଁ, ଏହି ବିଷୟ ଆରମ୍ଭ କରିବା। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମମାନଙ୍କର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ବା ଆମ ଏଇ ଚ୍ୟାନେଲରେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଶୁକଦେବ 7 ଦିନ ପର୍ଯ୍ୟନ୍ତ ରାଜପ୍ରାସାଦ ମଧ୍ୟରେ ବିଚରଣ କରି ପ୍ରତ୍ୟକ୍ଷ କରୁଥାନ୍ତି। ଏପରି କାମିନୀ କାଞ୍ଚନ ସମ୍ପନ୍ନ ଭୋଗର ଆକର ମଧ୍ୟରେ ପ୍ରବେଶ କରି ସୁଦ୍ଧା ମହାଯୋଗୀ ଶୁକଦେବଙ୍କର ମନ ନୟନ ସେ ପ୍ରତି ତିଳେ ମାତ୍ର ବିଚଳିତ ନ ହୋଇ ସଲିଳ ପୂର୍ଣ୍ଣା ସ୍ରୋତବାହିନୀ ସରିତ ଗର୍ଭସ୍ଥ ଶିଳା ଶୈଳ ସ୍ରୋତରେ କମ୍ପିତ ନ ହେଲା ପରି ଧୀର ସ୍ଥିର ହୋଇ ରହିଥାଏ। ଏହାର ଅର୍ଥ ହେଲା, ଗୋଟିଏ ବଢ଼ିଲା ନଦୀ ବା ପୁରନ୍ତା ନଦୀ, ପ୍ରଖର ସ୍ରୋତର ନଦୀରେ ତା ମଧ୍ୟରେ ଖଣ୍ଡିଏ ଶିଳା, ବୃହତ ଶିଳା ଖଣ୍ଡିଏ ପକାଇଦେଲେ ବା ଶିଳା ଖଣ୍ଡିଏ ଥିଲେ ଯେତେ ସ୍ରୋତ, ଯେତେ ପ୍ରଖର ସ୍ରୋତ ହେଉଥାଉ ପଛେ ଶିଳାରେ ବାଜି ଚତୁର୍ଦିଗ ଦୁଇ ଭାଗ ହୋଇ ଚାଲିଯିବ, କିନ୍ତୁ ଶିଳା କେବେ ଥରି ଉଠିବ ନାହିଁ ବା ପ୍ରକମ୍ପିତ ହେବ ନାହିଁ। ଏହିପରି ଶୁକମୁନିଙ୍କର ଚିତ୍ତ ହୋଇଥାଏ। କର୍ମବୀର ବିଧିବେତା ନୀତିଜ୍ଞ ଜନକ ତାହା ଜାଣିପାରିଲେ। ୟା ଭିତରେ ଚତୁର୍ଦଶ ଦିବସ ଗତ ହୋଇଗଲାଣି। ଚତୁର୍ଦଶ ଦିବସ ସେ ଶୁକଦେବଙ୍କୁ ପରୀକ୍ଷା କଲେଣି। ଏହାପରେ ଆସି ଶୁକଦେବକୁ ଦର୍ଶନ ପୂର୍ବକ ଅତି ବିନୟ ଭକ୍ତିରେ ନମସ୍କାର କରି ପ୍ରଶ୍ନ କଲେ, ହେ ମହାନ ତତ୍ତ୍ୱବେତା ବ୍ରହ୍ମପରାୟଣ ମୁନିପ୍ରବର ଶୁକଦେବ, ଆପଣ କି ନିମିତ୍ତ ଏ ବିଳାସପୂର୍ଣ୍ଣ ଭୋଗପୂର୍ଣ୍ଣ କୁଟୀରକୁ ଆଗମନ କରିଅଛନ୍ତି? ଅନୁଗ୍ରହ ପୂର୍ବକ ଅବିଳମ୍ବେ ତାହା ବ୍ୟକ୍ତ କରି ମୋର ସନ୍ଦେହ ମୋଚନ କରନ୍ତୁ। ଏହା ଶୁଣି ଆବାଲ୍ୟ ବ୍ରହ୍ମଚାରୀ ମହାଯୋଗୀ ଶୁକଦେବ ତାଙ୍କର ପୂର୍ବ ମନୋଭାବ ଅର୍ଥାତ୍ ବ୍ରହ୍ମ ଓ ବ୍ରହ୍ମାଣ୍ଡ ତତ୍ତ୍ୱ ସମ୍ବନ୍ଧରେ ଯାହାକି ସନ୍ଦେହ ଥିଲା ତାହା ସେ ପ୍ରକାଶ କଲେ। ରାଜର୍ଷି ଜନକ ତାହା ଶୁଣି କହିଲେ, ମହାଯୋଗୀ, ଦେବଦେବ ମହାଦେବଙ୍କ ବ୍ରହ୍ମଜ୍ଞାନ ଧୁନିରେ ଯାହାଙ୍କର ଜନ୍ମ ଏବଂ ଯେ ସର୍ବତ୍ୟାଗୀ ଆଜନ୍ମ ତପସ୍ୱୀ, ତାହାଙ୍କୁ ମୁଁ ବା ଅଧିକ କି ଜ୍ଞାନ କହି ସନ୍ତୋଷ କରିବି? ଆପଣ ଯେଉଁ ଅଷ୍ଟାଦଶ ପୁରାଣାଧିପତି ବେଦବେତା ବ୍ୟାସଦେବଙ୍କ ପୁତ୍ର, ମୁଁ ମଧ୍ୟ ସେହି ବ୍ୟାସଦେବଙ୍କର ଶିଷ୍ୟ। ତଥାପି ସେହି ଦୁର୍ଗେୟ ବିଷୟ କହୁଛି, ଶୁଣନ୍ତୁ। ଆପଣ ସ୍ୱୀୟ ଜ୍ଞାନ ଦ୍ୱାରା ତାହା ଅବଗତ ଅଛନ୍ତି ଓ ପିତା ବ୍ୟାସଦେବଙ୍କ ମୁଖରୁ ଯାହା ଶୁଣିଛନ୍ତି ତହିଁରୁ ଆଉ ଅଧିକ କିଛି ନାହିଁ। ହେ ଶୁକଦେବ, ଅବିଚ୍ଛିନ୍ନ ଚିନ୍ମୟ ଏକମାତ୍ର ପରମାତ୍ମା ବ୍ୟତିରେକ ଅନ୍ୟ କିଛି ନାହିଁ। ସେହି ଏକ ଅଦ୍ୱିତୀୟ ପରମାତ୍ମା ସ୍ୱକୀୟ ସଂକଳ୍ପର ବଶୀଭୂତ ହୋଇ ସଂସାରୀ ଓ ଜୀବ ସ୍ୱରୂପରେ ଆବଦ୍ଧ ହୋଇଅଛନ୍ତି। ସୁତରାଂ ସେ ଯେତେବେଳେ ସଂକଳ୍ପ ବିହୀନ ଅର୍ଥାତ୍ ନିସଂକଳ୍ପ ହେବେ, ସେତେବେଳେ ଏ ସଂସାର ବନ୍ଧନରୁ ମୁକ୍ତ ହୋଇ ରହିବେ। ଏହି ଜ୍ଞେୟ ବିଷୟକ ଜ୍ଞାନ ତୁମକୁ ଅବଶ୍ୟ ଅଜ୍ଞାତ ନାହିଁ। ଯେଣୁ ତୁମର ଦୃଶ୍ୟମୟ ଭୋଗ୍ୟବସ୍ତୁ ଐଶ୍ୱର୍ଯ୍ୟ ଭୋଗ୍ୟରେ ବୈରାଗ୍ୟ ଜନ୍ମିଅଛି, ତୁମ୍ଭକୁ ବା ଅଜ୍ଞାତ କ'ଣ ଅଛି? ତବ ବାଲ ମହାବୀରମତି ଧୀରତି ମାଗତା ଭୋଗେଭ୍ୟୋ ଦୀର୍ଘ ଭୋଗେଭ୍ୟଂ କିମନ୍ୟ ଛୋତୁମିଚ୍ଛସି। ହେ ଶିଶୁ ମହାବୀର, ଭୋଗ ଏକ ପ୍ରକାର ଚିରରୋଗ ବିଶେଷ। ଯେଣୁ ତୁମ୍ଭେ ଏହି ବାଲ୍ୟକାଳରୁ ତହିଁରୁ ବିରତ ହୋଇଅଛ, ତେଣୁ ତୁମ୍ଭକୁ ମହାବୀର ଅର୍ଥାତ୍ ଆଉ କ'ଣ କୁହାଯାଇପାରିବ? ରାଜଶ୍ରୀ ଜନକଙ୍କ ଶ୍ରୀମୁଖରୁ ଶୁକମୁନି ଏହି ତତ୍ତ୍ୱଜ୍ଞାନ ଶ୍ରବଣ କରି ନିଃସନ୍ଦେହରେ ସେଠାରୁ ଫେରିଆସିଲେ। ବ୍ୟାସଦେବ କିମ୍ବା ଜନକ ଶୁକଦେବକୁ ଅଧିକ ବ୍ରହ୍ମଜ୍ଞାନ ଶିକ୍ଷା ଦେଇନାହାନ୍ତି, ବରଂ ଜନକ ମହର୍ଷି ଶୁକଦେବଙ୍କୁ ନମସ୍କାର କରିଛନ୍ତି। କିନ୍ତୁ ପୌରାଣିକମାନେ ଏହାକୁ ବିଭିନ୍ନ ପ୍ରକାର କରି ଲେଖିଲେ ସୁଦ୍ଧା ଜନକଙ୍କ ପରି ନୀତିଜ୍ଞ, ବ୍ରହ୍ମପରାୟଣ, ବିଧିକର୍ମା, ଧର୍ମବୀର ଏବଂ ସଂଯମୀ ଗୃହସ୍ଥ ବର୍ତ୍ତମାନ ଯୁଗରେ ମିଳିବ ନାହିଁ। ନୀରମା କହିଲେ, ଯଦି ରାଜଶ୍ରୀ ଜନକ ଆଜନ୍ମ ବ୍ରହ୍ମଚାରୀ ଶୁକମୁନିକୁ ବ୍ରହ୍ମଜ୍ଞାନ ଶିକ୍ଷା ଦେଲେ, ତେବେ ଜନକ କାହାକୁ ଗୁରୁ କରି ତାଙ୍କଠାରୁ ଏ ଜ୍ଞାନ ଶିକ୍ଷା କରିଥିଲେ? ନୀରବାପା କହିଲେ, ଯାହା ହେଉ ତମେ ଏ ବିଷୟଟିକୁ ଭଲ ଭାବରେ ଶୁଣିଛ, ନହେଲେ ପ୍ରଶ୍ନ କରିପାରିନଥାନ୍ତ। ମୁଁ କହୁଛି, ଜନକଙ୍କ ଗୁରୁ କଥାଟି କହିଲେ ଅତି ଉତ୍କୃଷ୍ଟ ପ୍ରମାଣ ରହିଛି। ସୃଷ୍ଟି ଯେଉଁ ସମୟରେ ଆରମ୍ଭ ହେଲା, ବ୍ରହ୍ମାକୁ ଚାରି ବେଦ ଦାନ କରିଥିଲେ। ବ୍ରହ୍ମା ସେହି ବେଦଜ୍ଞାନ ପ୍ରଚାର ନିମିତ୍ତ ଋଷିମୁନିମାନଙ୍କୁ ବିଭାଗ କରିଦେଇଥିଲେ। ବୈଶମ୍ପାୟନ ଋଷି ଯଜୁର୍ବେଦ ବିଭାଗକୁ ନେଇ କେତେକ ଶିଷ୍ୟଙ୍କୁ ଶିକ୍ଷା ଦେଲେ। ଯାଜ୍ଞବଳ୍କ୍ୟ ନାମକ ତାଙ୍କର ଜଣେ ଶିଷ୍ୟ ଥିଲେ। ଦିନେ ସମସ୍ତ ଋଷି ଗୋଟିଏ ସଭା କରୁଥିଲେ। ବୈଶମ୍ପାୟନ ଭକ୍ତ ସଭାକୁ ନ ଯାଇ, ଉକ୍ତ ସଭାକୁ ନ ଯାଇ ଦୋଷ ଅର୍ଜନ କଲେ। ସେହି ଦୋଷରୁ ବିହ୍ୱଳ ହୋଇ ତାଙ୍କର ଗୋଟିଏ ଭଣଜାକୁ ଚାପୁଡ଼ାଏ ମାରିବାରୁ ସେ ମରିଗଲା। ଦୋଷରୁ ମୁକ୍ତ ହେବା ନିମିତ୍ତ ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେମାନେ ମୋ ପାଇଁ ତପସ୍ୟା କରି ମୋତେ ମୁକ୍ତ କରାଅ। ଏହା ଶୁଣି ଯାଜ୍ଞବଳ୍କ୍ୟ କହିଲେ, ଏ ସମସ୍ତେ ତେଜହୀନ ଶିଷ୍ୟ, ମୁଁ ଏକାକୀ ତପସ୍ୟା କରି ଆପଣଙ୍କର ପାପ ଖଣ୍ଡନ କରିଦେବି। ବୈଶମ୍ପାୟନ ତାଙ୍କର ଗର୍ବଭାବ ସହି ନପାରି ରାଗାନ୍ୱିତ ହୋଇ କହିଲେ, ତୋହ ପରି ଶିଷ୍ୟ ମୋର ଆବଶ୍ୟକ ନାହିଁ। ତହୁଁ ଯାଜ୍ଞବଳ୍କ୍ୟ କହିଲେ, ମୁଁ ଆପଣଙ୍କର ହିତ କାର୍ଯ୍ୟ କରିବାକୁ କହୁ କହୁ ଆପଣ ଯଦି ରାଗିଯାଇ ମୋତେ ତ୍ୟାଗ କରୁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଗୁରୁପଦରୁ ଆଜିଠାରୁ ତ୍ୟାଗ କଲି। ବୈଶମ୍ପାୟନ କହିଲେ, ଆମ୍ଭଠାରୁ ଯେଉଁ ବେଦଜ୍ଞାନ ଶିକ୍ଷା କରିଛ ତାହା ସମସ୍ତ ମୋତେ ଫେରାଇ ଦିଅ। ଯାଜ୍ଞବଳ୍କ୍ୟ ଏହା ଶୁଣି ତାହାକୁ ସବୁ ଉଦ୍ଗାରି ପକାଇଲେ। ଉଦ୍ଗାରି ପକାଇଲେ ଅର୍ଥ ଯେତେକ ବିଦ୍ୟା ସବୁ ଶିକ୍ଷା କରିଥିଲେ ଗୁରୁଙ୍କର ନିର୍ଦ୍ଦେଶରେ ତାହା ସବୁ ବାନ୍ତି କରି ପକାଇଲେ।
ସେହି ବାନ୍ତି, ସେ ଯାହାକୁ ବାନ୍ତି କଲେ, ସେ ବାନ୍ତିର ଗୋଟେ ତେଜ ପ୍ରକାଶ ହୋଇଗଲା, ଗୋଟେ ତିତିରି ଚଢ଼େଇ ପରି ଆକାର ହୋଇଗଲା। ତାହାକୁ ଅନ୍ୟ ଋଷିମାନେ ଭକ୍ଷଣ କରିଗଲେ। ତୈତ୍ତରୀୟ ବିଭାଗ ଉପନିଷଦ ରଚନା କଲେ। ତତ୍ପରେ ଯାଜ୍ଞବଳ୍କ୍ୟ ବୈଶମ୍ପାୟନଙ୍କ ନିକଟକୁ ଆସି ଭାବିଲେ, ମୁଁ ଯଦି ତାହାଙ୍କଠାରୁ ଉତ୍କୃଷ୍ଟ ପୁରୁଷକୁ ଗୁରୁ କରି ବେଦବିଦ୍ୟା ବ୍ରହ୍ମଜ୍ଞାନ ଶିକ୍ଷା କରିପାରିବି, ତେବେ ଜଗତ ମଧ୍ୟରେ ମୋର ସମ୍ମାନ ରହିବ। ଏହା ଭାବି ସେ ସୂର୍ଯ୍ୟଦେବଙ୍କୁ ତପସ୍ୟା ଦ୍ୱାରା ଚିନ୍ତା କରିବାକୁ ଲାଗିଲେ। କିଛି ଦିନ ପରେ ସୂର୍ଯ୍ୟ ଦେବତା ଏକ ଋଷି ରୂପ ଧାରଣ କରି ଆସି ଯାଜ୍ଞବଳ୍କକୁ ସମସ୍ତ ବେଦବିଦ୍ୟା ଧର୍ମଜ୍ଞାନ ଶିକ୍ଷା ଦେଲେ। ଯାଜ୍ଞବଳ୍କ୍ୟ ସମସ୍ତ ଯୋଗଶାସ୍ତ୍ର ବ୍ରହ୍ମବିଦ୍ୟାରେ ବିଚକ୍ଷଣତା ଲାଭ କରି ଋଷି ମଣ୍ଡଳୀରେ ଅଗ୍ରଗଣ୍ୟ ହୋଇ ଜଗତରେ ମହାବେଦଜ୍ଞ ବୋଲି ପରିଚିତ ହେଲେ। ସେହି ବେଦବେତା ଯାଜ୍ଞବଳ୍କ୍ୟକୁ ରାଜଋଷି ଜନକ ଗୁରୁ କରି ସମସ୍ତ ବେଦବିଦ୍ୟା କର୍ମ ଧର୍ମ ଶିକ୍ଷା ଲାଭ କରିଥିଲେ। ପିତା ଘେନି ପୁତ୍ର, ଗୁରୁ ଘେନି ଶିଷ୍ୟ। ଜଣେ ପିତା ଯେଉଁ କର୍ମ କରୁଥିବ, ତାହାଠାରୁ ତାଙ୍କର ପୁତ୍ର ପିଲାଟି ଦିନରୁ ସବୁ ଦେଖି ଦେଖି ତାହା ହିଁ ଶିକ୍ଷା କରିବ ଓ ସେହି ମାର୍ଗ ଦେଇ ଗତି କରିବ। ଜଣେ ଗୁରୁ ସେ ଯାହାକି କର୍ମ କରୁଥିବେ, ଯେଉଁ ବାକ୍ୟମାନ ସେ ପ୍ରୟୋଗ କରୁଥିବେ, ଯାହାକି ଶିକ୍ଷା ଦେଉଥିବେ, ଶିଷ୍ୟଟି ସିଏ ମଧ୍ୟ ସେଇ ଶିକ୍ଷା ଗ୍ରହଣ କରିବ। ଏଣୁ ଗୁରୁ ଉତ୍ତମ ଗୁରୁ ହେବା ଦରକାର। ଉତ୍ତମ ଗୁରୁଙ୍କ ନିକଟରେ ଶିଷ୍ୟଟି ଉତ୍ତମ ଶିଷ୍ୟ ହେବ ଓ ସେ ଦିନେ ମହାନ ଗୁରୁ ହୋଇପାରିବ। ସେହିପରି ଜନକ ଶୁକଦେବଙ୍କୁ ଅନାସକ୍ତ ସଂଯମତା ବ୍ରହ୍ମଜ୍ଞାନ ଦେଖାଇ ପାରିଥିଲେ। ଏହା ନ ବୁଝି ସଂସାର ଆସକ୍ତ ଜ୍ଞାନହୀନ ବିଷୟାନ୍ଧ ଗୃହୀକୁ ଗୁରୁ କଲେ ଜ୍ଞାନ ଲାଭର ସ୍ଥାନ କାହିଁ? ତମେ ଯାହାକୁ କହୁଛ ଯେ ଆସି ଆମ ପିଲାମାନଙ୍କୁ ନାମ ଦେବେ, ମନ୍ତ୍ର ଦେବେ, କାନରେ ଫୁଙ୍କିକି ମନ୍ତ୍ର କହିଦେବେ, ସେ ତ ବିଷୟାସକ୍ତ, ସିଏ କି ଗୁରୁ ହେବେ? ସିଏ କ'ଣ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଆଲୋକିତ କରିବେ? ତେଣୁ ଇଏ ଗୋସାଇଁ ଫୋସାଇଁ ଛାଡ଼, ଆମେ ଗୋସାଇଁକୁ ଡାକିବା ନାହିଁ, ଆମେ ସେ ଗୋସାଇଁଙ୍କ ପାଖରୁ ନାମ ନେବା ନାହିଁ। ଆମେ ବ୍ରହ୍ମ ଅବଧୂତ ସନ୍ନ୍ୟାସୀଙ୍କୁ ଘରକୁ ଡାକିବା, ତାଙ୍କୁ ଭିକ୍ଷା ପାଣି ଦେବା, ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ଶରଣ ଯାଇ ତାଙ୍କଠାରୁ ଆମେ କିଛି ଜ୍ଞାନ ଶିକ୍ଷା କରିବା। ଆଜିକାଲି ତ ଗୋସାଇଁମାନଙ୍କୁ ଦେଖୁଛ, ଗୃହ ସଂସାର କରି ବିଷୟାରେ ଘାରି ହୋଇ ମେଣ୍ଢା, ଛେଳି, କୁକୁଡ଼ା, ମଦ, ମାଂସ ଭକ୍ଷଣ କରି ଅଜ୍ଞାନରେ ଭୋଳ ହୋଇ ଧର୍ମାଧର୍ମ କ'ଣ ସେ ଜାଣୁନାହାନ୍ତି। ଆଉ ମଧ୍ୟ ଜପ, ତପ, ଉପାସନା ବିଧି, ସନ୍ଧ୍ୟା ବନ୍ଦନା ଆଦି ନିତ୍ୟକର୍ମ ସବୁ ଛାଡ଼ି ସାରିଲେଣି। ସେ କ'ଣ କିଛି କରୁଛନ୍ତି? ସେମାନଙ୍କଠାରେ ଆଉ କ'ଣ ଧର୍ମ ଅଛି ଯେ ବ୍ରହ୍ମଜ୍ଞାନ, ନୀତି ନିୟମ ଆଦି ଶିକ୍ଷା ଦେଇ ଶିଷ୍ୟଙ୍କୁ ଉଦ୍ଧାର କରିବେ? ସେମାନେ ହରେ ହରେ, ରାମ ରାମ, କୃଷ୍ଣ କୃଷ୍ଣ ନାମର କିଛି ତତ୍ତ୍ୱ ନ ଜାଣି କେବଳ ଶିଷ୍ୟମାନଙ୍କ କାନରେ କହି ଠକି ଚାଲିଛନ୍ତି। ବ୍ରହ୍ମଜ୍ଞାନ ଆତ୍ମତତ୍ତ୍ୱ ବିଷୟରେ ତାଙ୍କୁ ପଚାରିଲେ ସେମାନେ କିଛି ପଦେ ହେଲେ କହିପାରିବେ ନାହିଁ। ଜୀବିକା ନିର୍ବାହ ସୂତ୍ରରେ କେବଳ ସେହି ନାମ ଟିକେ କାନରେ କହିଦେଇ କିଛି ଅର୍ଥ ନେଇଯାଆନ୍ତି। ଦେଇଥିବା ନାମଟି ଶିଷ୍ୟ ଭଜୁଛି କି ନ ଭଜୁଛି ସେ କଥା ମଧ୍ୟ ସେ ବୁଝନ୍ତି ନାହିଁ। କିନ୍ତୁ ବର୍ଷ ପୁରିଗଲେ ଯେଉଁ ସମୟରେ ଶସ୍ୟ ଅମଳ ହୁଏ, ସେ ସମୟରେ ଆସି ବାର୍ଷିକ ଚାନ୍ଦା ଗ୍ରହଣ କରି ନେବେ।
ସେ ପୁଣି ଆସିବେ କେଉଁଥିରେ ନା ଘୋଡ଼ାରେ ଚଢ଼ି ଆସିବେ, ପାଦରେ ଚାଲି ଆସିବେ ନାହିଁ, ଚଢ଼ି ଆସିବେ। ବୁଝିଲେ? ବୁଝିଲେ, ଏହା ତାଙ୍କର କୁଟୁମ୍ବ ପ୍ରତିପୋଷଣାର୍ଥେ ଅର୍ଥ ଉପାର୍ଜନ କରିବାର ଗୋଟାଏ ବ୍ୟବସାୟ ବ୍ୟତୀତ ଅନ୍ୟ କିଛି ନୁହେଁ। ଆଚ୍ଛା, ତମେ କହିଲ ସେ ତ ହରେ ରାମ ମନ୍ତ୍ର ତ ଗୃହ କୁଟୁମ୍ବ ସମସ୍ତେ ଜାଣିଛନ୍ତି, ଆଉ ମଧ୍ୟ ଆଜିକାଲି ବହି ଛପା ହୋଇ ହାଟ ବଜାରରେ ବିକ୍ରୟ ହେଲାଣି। ପୁନଶ୍ଚ ଗୋସାଇଁ ଶିଷ୍ୟକୁ ଗୋଟିଏ ନୂତନ ବସ୍ତ୍ର ଘୋଡ଼ାଇ ଦେଇ ତାର କାନରେ ସେଇ ମନ୍ତ୍ରଟିକୁ କହିବେ। ପୂର୍ବରୁ ଆମ ବେଦ ପୁରାଣ ତ ଏପରି ଲେଖା ନାହିଁ। ଗୁରୁ କିଏ ତାହା ଶଙ୍କରାଚାର୍ଯ୍ୟ ମଧ୍ୟ ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି ୟା ପରବର୍ତ୍ତୀ ବିଷୟ, ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟଟିକୁ ମୁଁ ବର୍ଣ୍ଣନା କରିବି। ଆଜି ଏଇଠାରେ ରହିଲି। ଏହି ବିଷୟ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାହେଲେ ଯାଇ ଆପଣମାନେ କିଛି ଏ ବିଷୟରେ ଜାଣିପାରିବେ। ଆଜି ଏଇଠାରେ ରହିଲି, ମୋତେ ବିଦାୟ ଦିଅନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।